ଯେତେବେଳେ ମୋ ଛୁଆ ଆସିକି ପହଞ୍ଚିବ
ଗୁମୁରି ଗୁମୁରି କାନ୍ଦୁଛି ମା। ନିଜ ପିଲାର ଚାହିଁବା ବାଟକୁ ବସିଛନ୍ତି ପୂରା ପରିବାର। ମନରେ ଭୟ, କାରଣ ୟୁକ୍ରେନରେ ଫସି ରହିଛି ପୁଅ। ଆଉ ସେପଟେ ଆରମ୍ଭ ହେଲାଣି ଘମାଘୋଟ ଯୁଦ୍ଧ। ବାଲେଶ୍ୱର ଜିଲ୍ଲା ସୋର ମାଣିପୁର ଅଞ୍ଚଳ ରତ୍ନାକର ମୁଦୁଲିଙ୍କ ପୁଅ ହିତାଂଶୁ ଶେଖର ମୁଦୁଲି। ସେ ୟୁକ୍ରେନରେ ରହି ମେଡିକାଲ କରୁଥିଲେ। ସେ ମେଡିକାଲର ଶେଷ ବର୍ଷର ଛାତ୍ର। ତାଙ୍କ ବାପା ଜଣେ ସିଆର୍ପିଏଫ୍ ଯବାନ ଥିବା ବେଳେ ପୁଅ 6 ବର୍ଷ ଧରି ୟୁକ୍ରେନରେ ରହି ମେଡିକାଲରେ ପାଠ ପଢ଼ୁଥିଲେ। ସେଠାରେ ପୁଅ ଫସି ରହିଥିବା ବେଳେ ମାଙ୍କର ପୁଅକୁ ଫେରାଇ ଆଣିବାକୁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। ଏବେ ସେମାନଙ୍କୁ ୟୁକ୍ରେନ ପ୍ରଶାସନ ତରଫରୁ ରହିଥିବା ସ୍ଥାନ ମେଟ୍ରୋକୁ ସ୍ଥାନାନ୍ତର ହେବା ପାଇଁ କୁହାଯିବା ପରେ ସେଠାରେ ଫସି ରହିଥିବା ସମସ୍ତ ଭାରତୀୟ ଏବେ ମେଟ୍ରୋକୁ ଚାଲିଯାଇଥିବା ହିତାଂଶୁ ତାଙ୍କ ମା ନିରୁପମାଙ୍କୁ ଭିଡ଼ିଓ କଲିଂ ମାଧ୍ୟମରେ ଜଣାଇଛନ୍ତି। ସେହିପରି ସୋର ପୌରପାଳିକା ଅନ୍ତର୍ଗତ କମରପୁର ଅଞ୍ଚଳର ଶ୍ରୀକାନ୍ତ ମହାପାତ୍ରଙ୍କ ସାନ ଝିଅ ସଙ୍ଗୀତା ମହାପାତ୍ର ମଧ୍ୟ ୟୁକ୍ରେନର ରାଜଧାନୀ କିଭ୍ରେ ଥିବା କିଭ୍ ୟୁନିଭର୍ସିଟିରେ ମେଡିକାଲର ପଞ୍ଚମ ବର୍ଷ ଛାତ୍ରୀ ଭାବେ ପଢ଼ୁଛନ୍ତି। ସେ ସେଠାରେ ଫସି ରହିଥିବାରୁ ତାଙ୍କ ବାପା ମା ତାଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। ସୋରରୁ ଅଭୟ ପତ୍ରୀ ଓ ଭୁବନେଶ୍ୱରରୁ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ମୋ ଛୁଆ ଆସିକି ପହଞ୍ଚିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ମୋ ଛୁଆମାନଙ୍କୁ ଶୀଘ୍ର ଶୀଘ୍ର ଇଣ୍ଡିଆକୁ ଫେରେଇ ଆଣନ୍ତୁ।
ଗଲା ନା, ତାକୁ ବଡ଼ବାପା ମୁଁ ଜମା ରାଜି ନଥିଲେ। ଆମେ ଏଇଠି ପଛେ ଖଟିକି ସେ ଖାଇବ, ତାକୁ ବାହାରକୁ ପଠାଅ।
ମୋ ଝିଅ ସଙ୍ଗୀତା ମହାପାତ୍ର ଆଜକୁ 5 ବର୍ଷ ଧରି ୟୁକ୍ରେନରେ ମେଡ଼ିକାଲ ପଢ଼ୁଛି। ଏଇଟା ସେ ପଞ୍ଚମ ବର୍ଷର ମେଡ଼ିକାଲ ଛାତ୍ରୀ। ସେ ଆସିଥିଲା ଘରକୁ। ଏ ତାଙ୍କ ୟୁନିଭର୍ସିଟି ବାରମ୍ବାର ମେଲ୍ କଲେ ଯେ ଶୀଘ୍ର ପଳେଇ ଆସ। ସେ 28/1/2022ରେ ଏଠୁ ସୋରରୁ ୟୁକ୍ରେନ ଯାଇଛି। ସେଠାରେ ସେ ଏବେ ବହୁତ ଅବସ୍ଥା ଖରାପ ଭିତରେ ଗତି କରୁଛି। ଆଉ ଆମେ ଭାରତ ସରକାରଙ୍କୁ ନିବେଦନ କରୁଛୁ, ଯେତେ ଶୀଘ୍ର ପାରୁଛନ୍ତି ସମସ୍ତ ଛାତ୍ରୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ନେଇ ଆସନ୍ତୁ। ଆଉ ଆମେ ଅଧିକ କ'ଣ କହିବୁ? ଆମେ ବହୁତ ଅବସ୍ଥା ଖରାପରେ ରହିଛୁ। ଆମର ମାନସିକ ଅବସ୍ଥା ଭଲ ନାହିଁ। ଆମ ପିଲାମାନଙ୍କ ସହିତ ଆମେ ବିଶେଷ ସମୟ କଥା ବି ହେଇପାରୁନୁ, କଟିଯାଉଛି, ନେଟୱାର୍କ ପାଉନାହିଁ। ଆଉ ସେମାନେ ଖାଇବା ପିଇବାରେ ବି ସୁବିଧା ନାହିଁ। ସେମାନେ ଖାଇବା ପିଇବା ପାଇଁ ସେମାନେ ଠିକ୍ଠାକ୍ ପାଉନାହାନ୍ତି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି। ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି। ଏକ ସତେଜ ସକାଳର ସତେଜ ଅନୁଭୂତି।